ସୁନ୍ଦରଗଡ଼ ଦର୍ଲିପାଲିରୁ ବାହାରିଲା ପରାକ୍ରମ ଶୋଭାଯାତ୍ରା। ଦେଶର ବିଭିନ୍ନ ସ୍ଥାନରେ ଅପରେସନ ସିନ୍ଦୁରକୁ ନେଇ ପରାକ୍ରମ ଶୋଭାଯାତ୍ରା ବାହାର କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲି ପଞ୍ଚାୟତରୁ ମଧ୍ୟ ପରାକ୍ରମ ଶୋଭାଯାତ୍ରା ବାହାରିଛି। ଦର୍ଲିପାଲି ପଞ୍ଚାୟତ ବିଜେପି ପକ୍ଷରୁ ଏହି ଶୋଭାଯାତ୍ରା ବାହାର କରାଯାଇଥିବା ବେଳେ ଦର୍ଲିପାଲି ପଞ୍ଚାୟତର ଅଞ୍ଚଳବାସୀ ଏଥିରେ ସାମିଲ ହୋଇଥିଲେ। ଆମ ସେନା ପାକିସ୍ତାନ ଦ୍ୱାରା କରାଯାଇଥିବା ଆତଙ୍କୀ ଆକ୍ରମଣର ଜବାବ ଦେଇ ଅପରେସନ ସିନ୍ଦୁର ସଫଳତାପୂର୍ବକ କରିଛି। ପାକିସ୍ତାନରେ ଥିବା ଦୁଇଟି ଆତଙ୍କୀ କ୍ୟାମ୍ପଗୁଡ଼ିକୁ ଧ୍ୱଂସ କରି ସାରା ବିଶ୍ୱରେ ଆମର ମାନ ଟେକିଛି ବୋଲି ଅଞ୍ଚଳବାସୀ କହିଛନ୍ତି। ହାତରେ ତ୍ରିରଙ୍ଗା ଧରି ଗ୍ରାମ ମଧ୍ୟରେ ପରିକ୍ରମା କରି ଏହି ପରାକ୍ରମ ଶୋଭାଯାତ୍ରା ସମସ୍ତଙ୍କୁ ସେନାର ବୀରତ୍ୱର ବାର୍ତ୍ତା ପହଞ୍ଚାଇଛି।
ଦେଖୁନ୍, ଆଜି ଆମେ ଆମର ଲେଫ୍ରିପଡ଼ା ମଣ୍ଡଳରେ ଦର୍ଲିପାଲି ପଞ୍ଚାୟତର ଗାଁରେ ଆମେ ଆଜି ସିନ୍ଦୁର ଅପରେସନ ଭାରତ ଦେଶରେ ଯେନ୍ ଚାଲିଛେ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନ କ୍ରମେ ପାକିସ୍ତାନ ଆଉ ଆମର ଭାରତର ଯେନ୍ ବେମତଲବରେ ଆମର ଯେନ୍ ସୈନ୍ୟ, ଆମର ଯେନ୍ ମାନେ ଜଣେ ମହିଳାର ହଜବେଣ୍ଡ ମାନଙ୍କୁ ବାଛି ବାଛିକିରି ଯେନ୍ ପ୍ରକାର ମାରିଲେ, ତ ତାର ଲାଗି ଆଜର ଦିନରେ ମୋଦିଜୀ ତାର ନାଁ ଦେଇଛନ୍ ସିନ୍ଦୁର ଅପରେସନ, ଯେନ୍ଟା କି ଭଉଣୀ ମାନଙ୍କର ସିନ୍ଦୁର ପୋଛି ହେଇଗଲା। ସେମାନେ କୌଣସି ଦୋଷୀ ନଥିଲେ, ସେମାନେ ନିରୀହ ଥିଲେ। ସେମାନେ ଗୋଟେ ତୀର୍ଥ ଜାଗା ଗୋଟେ ଖୁସି ମନାବାର ଲାଗି ଯାଇଥିଲେ। ତ ସେ ଭଳିଆ ଜାଗାରେ ସେମାନଙ୍କର ହାତରେ କୌଣସି ଅସ୍ତ୍ର କିଛି ନି ଥାଇ, ସେ ନିରୀହ ମାନକେ ମାରିଛନ୍। ତ ଆଜ ଆମେ ବଦଲା ନେବାର ଲାଗି ଆମର ଭାରତ ଦେଶ ପାକିସ୍ତାନ କେ ଜବାବ ଦେଇ ସାରିଲାନ। ଆଉ ତାର ଲାଗି ଆମର ଭାରତ ଦେଶର ସୈନ୍ୟମାନେ, ଯବାନ ମାନେ ଆମର ଭାରତ ଦେଶକେ ସୁରକ୍ଷିତ ଏବେ ଯାଏ ରଖିଛନ୍। ଆଉ ଆମର ଭାରତ ଦେଶକେ ଯେନ୍ ଭଳିଆ ତାଙ୍କର ଦିନ ରାତ ତାଙ୍କର ପରିବାରକେ ଛାଡିକିରି, ତାଙ୍କର ସୁଖ ଶାନ୍ତି ଛାଡିକିରି ଆଜି ଆମର ଭାରତ ଦେଶକେ ସୁରକ୍ଷିତ ରଖିଛନ୍। ଆଉ ପାକିସ୍ତାନକେ ନିପାତ କରବାର ଲାଗି ଆମେ ନିଶ୍ଚୟ ମୋଦିଜୀଙ୍କର ଆହ୍ୱାନରେ ଯାଉଛୁ। ତ ତାର ଲାଗି ବି ଯବାନ ମାନକେ ଆଉ ଟିକେ ଆମେ ଉତ୍ସାହ କରବାର ଲାଗି ଆଉ ତାଙ୍କୁ ଧନ୍ୟବାଦ ଦେବାର ଲାଗି ଆଉ ତାଙ୍କୁ ସେଲ୍ୟୁଟ କରବାର ଲାଗି ଆଜି ଆମେ ତିରଙ୍ଗା ଯାତ୍ରା କରୁଛୁ ଆଉ ତାଙ୍କୁ ସମ୍ମାନ କରୁଛୁ। ଆଜି ଆମର ଲେଫ୍ରିପଡ଼ା ମଣ୍ଡଳର ଟୋଟାଲ ପଞ୍ଚାୟତରେ ଆଜି ମୋଟରସାଇକେଲ ର୍ୟାଲି ଅଛେ ଆଉ ଜାଗା ଜାଗାରେ ଇ ଭଳିଆ ପଦଯାତ୍ରା ବଡ ବଡ ଗାଁରେ ଆମର ଚାଲିଥିବା। ତ ଆଜି ଆମେ ନିଶ୍ଚୟ ସୁନ୍ଦରଗଡ଼ ଜିଲ୍ଲାରୁ, ଆମର ଲେଫ୍ରିପଡ଼ା ମଣ୍ଡଳରୁ ଆମର ସମସ୍ତ ଜନସାଧାରଣ, ଏଠି କୌଣସି ପାର୍ଟିର ନା କୌଣସି ଧର୍ମ ଜାତିର ଆମେ ଏଟା ନି କରି, ଏଟା ଯେହେତୁ ସମସ୍ତଙ୍କର। ତ ଆଜ ଆମେ ସମସ୍ତେ ଦେଶ ଲାଗି ଆମର ନୌଜବାନ, ଆମର ଯେ କି ସୈନିକ ମାନକେ ଆମେ ସମ୍ମାନ ଦଉଛୁ। ତ ଆଜି ଇନେ ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛେ। ଆଉ ଆଗାମୀ ଦିନରେ ଯଦି ଦରକାର ପଡେ ତ ଆମେ ବି ଯୁଦ୍ଧରେ ଉତରିବାର ଲାଗି ଆମେ ବି ମାନେ ତୟାର ଅଛୁ।
ଆପଣମାନେ ସମସ୍ତେ ଜାଣିଛନ୍, ଅପରେସନ ସିନ୍ଦୁରରେ ଭାରତୀୟ ସୈନ୍ୟବାହିନୀର ସଫଳତା ଦେଇକି ଆମର ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାକିସ୍ତାନ ଯୋଉଭଳି ଭାବରେ ଆତଙ୍କବାଦୀ ମାନଙ୍କୁ ପ୍ରୋତ୍ସାହନ ଦଉଛି, ତାର ବିରୁଦ୍ଧରେ କଡ଼ା ଜବାବ ଦେଇଛନ୍ତି। ଏଇ କିଛି ଦିନ ଆଗରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ତିକ୍ତତା ଥିଲା, ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିବା ପାଇଁ ଏବଂ ସମଗ୍ର ଭାରତବର୍ଷରେ ଶାନ୍ତିକୁ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ଆଜି ସମଗ୍ର ବିଶ୍ୱ ଦରବାରରେ ଆଜି ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। ଏବଂ ଯେଉଁ ହିସାବରେ ଗତ ଏପ୍ରିଲ 22 ତାରିଖ ଦିନ ପହଲଗାମ ଠାରେ ଆମ ତୀର୍ଥଯାତ୍ରୀମାନଙ୍କୁ ଆତଙ୍କବାଦୀମାନେ ଧର୍ମ ପଚାରିକି ହତ୍ୟା କଲେ, ତାର ଭାରତ ପ୍ରତିଶୋଧ ନେଇଛି। ମାତ୍ର 65 ମିନିଟର ସିନ୍ଦୁର ଅପରେସନରେ ଭାରତ ସମଗ୍ର ବିଶ୍ୱ ଦରବାରରେ ତାର ଭାରତୀୟ ସୈନ୍ୟମାନେ ତାଙ୍କର ସମଗ୍ର ବିଶ୍ୱ ଦରବାରରେ ତାଙ୍କର ତାକତ ଦେଖାଇଛନ୍ତି ଏବଂ ସମଗ୍ର ବିଶ୍ୱ ଆଜି ଚକିତ ହୋଇପଡ଼ିଛି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ସୈନ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆଜିର ଏ ଆମର ପରାକ୍ରମ ଯାତ୍ରା ପ୍ରତ୍ୟେକ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଏବଂ ଓଡ଼ିଶା ରାଜ୍ୟରେ ଏବଂ ସମଗ୍ର ଭାରତବର୍ଷରେ ଏଟା ଆମେ ପାଳନ କରାଯାଉ।